ନନ୍ଦନକାନନ ସିଂହ ସଫାରି ଭିତରେ କାଦୁଅରେ ଫସିଗଲା ପର୍ଯ୍ୟଟକଙ୍କ ବସ୍। ବସ୍ ଚାରିପଟେ ବୁଲିଲେ ସିଂହ। ଘଣ୍ଟାଏ କାଳ ଯାତ୍ରୀମାନେ ବସ୍ ଭିତରେ ଭୟଭୀତ ଅବସ୍ଥାରେ ଥିବାବେଳେ ବସ୍ ଚାରିପଟେ ସିଂହମାନେ ବୁଲୁଥିଲେ। କାଦୁଅ ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ ଏକ ଖାଲକୁ ଗଡ଼ି ଯାଇଥିଲା ଏବଂ ଗୋଟେ ପାଖକୁ ଝୁଲି ରହିଥିଲା ପର୍ଯ୍ୟଟକଙ୍କ ବସ୍। ବସ୍ରେ ଥିଲେ ପ୍ରାୟ 30 ପର୍ଯ୍ୟଟକ। ଖବର ପାଇବା ପରେ ଆକ୍ସନକୁ ଆସିଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଯାତ୍ରୀଙ୍କୁ ଉଦ୍ଧାର ଲାଗି ଅପରେସନ ଆରମ୍ଭ ହୋଇଥିଲା। ଅନ୍ୟ ଏକ ଗାଡ଼ିରେ ନନ୍ଦନକାନନ କର୍ମଚାରୀମାନେ ଯାଇ ସିଂହମାନଙ୍କୁ ଘଉଡ଼ାଇବା ସହ ଖୁଆଡ଼ରେ ପୁରାଇଥିଲେ। ଏହାପରେ ଅତି ସତର୍କତାର ସହ ଅନ୍ୟ ଏକ ବସ୍କୁ ଯାତ୍ରୀମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସଫାରି ଭିତରୁ ସୁରକ୍ଷିତ ଭାବେ ଫେରିବା ପରେ ଆଶ୍ୱସ୍ତ ହୋଇଛନ୍ତି ପର୍ଯ୍ୟଟକ। କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ଏବଂ ଏଥିପାଇଁ କାହାର ଅବହେଳା ରହିଛି, ତାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି।
ଭଲ ଲାଗୁଛି ଯେ ଏତିକି ଡେଞ୍ଜର ସେତିକି। ଟିକେ ବାଁ ଡାହାଣ ହେଲେ ଖାଲି ଶୋଇପଡ଼ିବ।